ବଡ଼ ଖବର ସାମ୍ନାକୁ ଆସୁଛି। ନର୍ଲା ବିଧାନସଭା ଅଞ୍ଚଳରେ ଭକ୍ତ ଦାସଙ୍କୁ ପ୍ରବଳ ବିରୋଧ ଓ ମାଡ଼ ମରାଯାଇଥିବା ଖବର ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ଯାହା ସୂଚନା ମିଳିଛି। ନର୍ଲାକୁ ତମେ ବିକି ଖାଇଲ, ଆମେ କାଣା ତମକୁ ବିଶ୍ୱାସ କରିବୁ କହିଲେ ନର୍ଲାର ଜନତା। ଲଗାତାର ଭାବେ କଂଗ୍ରେସକୁ ବର୍ବାଦ କରୁଥିବା ଖବର ଦେଖାଇ ଆସୁଛି ଫୋକସ_ପ୍ଲସ। ଏ ଘଟଣା ଏବେ ସାମ୍ନାକୁ ଆସିବା ପରେ ଭକ୍ତ ଦାସ ଏବେ କରିବେ କ'ଣ? ନିଜ ନିର୍ବାଚନ ମଣ୍ଡଳୀରେ ଏମିତି ବିରୋଧ ପ୍ରଥମ ଥର ନୁହେଁ ବୋଲି ସୂଚନା ଆସୁଛି। ବାପା ପୁଅ ନର୍ଲାରୁ ଅନେକ ଲୋକଙ୍କୁ ଠକି ଚାକିରି ଦେବା ଆଳରେ କୋଟି କୋଟି ଲୁଟ୍ କରିଥିବା ଖବର ବି ସାମ୍ନାକୁ ଆସିଲାଣି। ଭକ୍ତ ଦାସଙ୍କୁ ମାଡ଼ ହୋଇଥିବା ଭିଡିଓ ଉଠାଇଥିବା ଲୋକଙ୍କ ମୋବାଇଲକୁ ମଧ୍ୟ ଛଡ଼ାଇ ନେଇଯାଇଥିବା ସୂଚନା ମିଳୁଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ଜଣାପଡ଼ିଛି ନର୍ଲା ବିଧାନସଭା ଅଞ୍ଚଳରେ ଭକ୍ତ ଦାସଙ୍କୁ ପ୍ରବଳ ବିରୋଧ ଓ ମାଡ଼ ମରାଯାଇଥିବା ଖବର ସାମ୍ନାକୁ ଆସୁଛି। ଯାହା ସୂଚନା ମିଳୁଛି, ନର୍ଲାକୁ ତମେ ବିକି ଖାଇଲ, ଆମେ କାଣା ତମକେ ବିଶ୍ୱାସ କରମୁ, ଏଭଳିଆ କହିକରି ଜନତା। ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଲଗାତାର ଭାବେ କଂଗ୍ରେସକୁ ବର୍ବାଦ କରୁଥିବା ଖବର ଦେଖାଇ ଆସୁଛି ଫୋକସ_ପ୍ଲସ। ଆଉ ଏ ଘଟଣା ଏବେ ସାମ୍ନାକୁ ଆସିବା ପରେ ଭକ୍ତ ଦାସ ଏବେ କରିବେ କ'ଣ? ନିଜ ନିର୍ବାଚନ ମଣ୍ଡଳୀରେ ଏମିତି ବିରୋଧ ପ୍ରଥମ ଥର ନୁହେଁ ବୋଲି ସୂଚନା ଆସୁଛି। ବାପା ପୁଅ ନର୍ଲାରୁ ଅନେକ ଲୋକଙ୍କୁ ଠକି ଚାକିରି ଦେବା ଆଳରେ କୋଟି କୋଟି ଲୁଟ୍ କରିଥିବା ଖବର ବି ସାମ୍ନାକୁ ଆସିଲାଣି। ଭକ୍ତ ଦାସଙ୍କୁ ମାଡ଼ ହୋଇଥିବା ଭିଡିଓ ଉଠାଉଥିବା ଲୋକଙ୍କ ମୋବାଇଲକୁ ମଧ୍ୟ ଛଡ଼ାଇ ନେଇଯାଇଥିବା ସୂଚନା ମିଳୁଛି। ଏବେ ଦେଖନ୍ତୁ ଏ ଭିଡିଓ।
ସବୁ ତ ଆଟେଣ୍ଡ ଯେ ନର୍ଲା କେନ୍ତା କର୍ମୁ ଏବେ? କାର ହିସାବରେ?
କାର ହିସାବରେ?
କାର ହିସାବରେ?
ଆପଣ କିଏ ଯେ ଆପଣ ହିସାବରେ ମୁଁ କହିବେ? ଆପଣ ନର୍ଲାକେ ବିକି ଖାଇଲେ ନା ଆର୍ ଫେର ଆପଣ ଅଛନ୍ ବାହାଘର ନାଇଁ।
ଆମେ ବାକି ବେଲେ ନାଇଁ ଭେଟି ପାରବା।
ନର୍ଲା ତ ବିକଲା। ଆପଣ ଆକାରରେ ଆମେ ରହୁଥିଲୁ, ଏବେ କାର ଆକାରରେ ରହିବୁ କଣ? ଆପଣ
ଆମର ତମର କଥା ଆଜ୍ଞା ସାର୍।
ଆଗ ପଚା ମୋର ଲୋକ କେବେ ଏନ୍ତା କଥା ମୋର ସଙ୍ଗେ ନାଇଁ।
ସବୁବେଳେ।
ସବୁବେଳେ ହେସୁ। ମୁଇଁ ଆପଣଙ୍କୁ
ହଁ କଥା, ଆମର, ହଁ କଥା, ଆମର ଏଇଟା ଅଛେ ବୋଲି କହୁଛୁ।
ଆପଣ ଆମେ
ନାଇଁ ନାଇଁ ପଲାଉ। ହଁ, ଆମେ ଚେଷ୍ଟା କରୁଛୁ ଭେଟା ନାଇଁ ଦେବାର।
ଆମେ ଭୋଟ ଦେଇଛୁ, ଆମେ ଜାଣୁଛୁ ଆଜ୍ଞା।
କଷ୍ଟ ଲାଗୁଛି। ଚାଲ ଚାଲ ଆଜ୍ଞା। ଚାଲ, ବୁଝିଲ କି? ଆଜ୍ଞା।